ମୁଁ ଆଜି ସେୟାର କରିବି morning routine for glowing skin. Hi everyone, welcome back to my mini vlog. ତ ଏଇଠି ସକାଳେ ପ୍ରଥମେ ଏମ୍ଟି ଷ୍ଟମକ୍ ଆମେ ନେଉଛୁ ABC juice, ଯୋଉଟାକି ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ। ଦେନ୍ ଫେସ୍କୁ ମୁଁ ଏବେ ୱାଶ୍ କରିବି। ତ ଏଇଠି ଫେସ୍ ୱାଶ୍ ମୁଁ ନେଇଛି ଡର୍ମାକୋର, ଆପଣ କିଛି ବି ଫେସ୍ ୱାଶ୍ ୟୁଜ୍ କରିପାରିବେ। ଦେନ୍ ଏଠି ମୁଁ ୟୁଜ୍ କରୁଛି ସେରମ୍, ଯୋଉଟାକି ମୋ ପରଫେକ୍ଟ ୱାନ୍, ଯୋଉଟା ହେଉଛି Garnier vitamin C plus serum. ଏଇଟା ବହୁତ ଲାଇଟ୍ ୱେଟ୍, ନନ୍ ଗ୍ରେସି, ତା ସହିତ highly effective and power with vitamin C. ତା ସହିତ ଏଇଟା ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍ କମେଇବାରେ ବହୁତ ବଢ଼ିଆ କାମ କରେ। ତା ସହିତ ଏଥିରେ ଅଛି niacinamide and salicylic acid. Also, it is perfect for all skin types, and seriously, I am deeply fall in love with this product and dull skin to bright in just 3 days, କାହିଁକିନା ଏଇଟା ହେଉଛି other vitamin C serum ଠୁ 30x more powerful, and 3 ଡେଜ୍ରେ ଆପଣ ଡିଫରେନ୍ସ ତ ଦେଖିବାକୁ ପାଇଯିବେ। ମୁଁ ଏଇଠି ଆପଣମାନଙ୍କୁ day 1, day 2, day 3ରେ ଫଟୋ ବି ଆଟାଚ୍ କରିକି ଦେଖେଇ ଦେଉଛି। ଆଣ୍ଡ ପୁରା ଲାଷ୍ଟରେ ମୁଁ ଏଠି ୟୁଜ୍ କରୁଛି ମାମା ଆର୍ଥର sunscreen. So now my morning skin care routine is done. ଏଇସବୁ ଭିତରୁ ମୋ ଫେଭରେଟ୍ ହେଲା Garnier vitamin C plus serum. ଯଦି ଆପଣଙ୍କୁ ବି ବ୍ରାଇଟର ସ୍କିନ୍ ଦରକାର, ତାହେଲେ ଡେଫିନେଟଲି ମୁଁ କହିବି ଏଟାକୁ ୟୁଜ୍ କରନ୍ତୁ। So go and try it out yourself. ଏଇଠି କିଚେନକୁ ଆସିଲି ସଜାଡ଼ିବା ପାଇଁ। ଏପଟେ ଘର କଲର୍ ଦିଆ ଚାଲିଛି, ସେଥିପାଇଁ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଆଣିପାରୁନି। ଏଠି ବାଲକୋନିରେ ମୁଁ ଭ୍ୟୁକୁ ଏନ୍ଜୟ କରିକି ଚାହା ଟିକେ ପିଉଥିଲି। ଦେନ୍ ଇଭିନିଂରେ ଆମେ ବାହାରିଲୁ ହୋମ୍ ଟାଉନ୍। ଆମ ସାଙ୍ଗରେ ସୋନାଲି ବି ଥିଲା, କାହିଁକିନା ସେଠି ଘର ଜିନିଷ ବହୁତ କିଛି ଆଣିବାର ଥିଲା। ସେଠିକି ଆମେ ପ୍ରଥମେ ଗଲୁ। ତାପରେ ଆମେ ଗଲୁ ଦେଖିବା ପାଇଁ ଫର୍ଣ୍ଣିଚର କେତେ ବାଟ କାମ ଗଲାଣି, କାହିଁକିନା ଆମେ ସବୁ କଷ୍ଟମାଇଜ୍ କରେଇଛୁ। ତାପରେ ଘର ପାଇଁ ଛୋଟ ଛୋଟ ଜିନିଷ ସବୁ କିଣାକୁଣି କରିକି ଆମେ ଚାଲିଲୁ ଏବେ ଘରକୁ। Thank you for watching, bye.